ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ କାଲି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଓଡ଼ିଶାରେ ଦୁଇଟି ସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନରେ କେନ୍ଦ୍ରାପଡ଼ାରେ ଆୟୋଜିତ ସାଧାରଣ ସଭା ଓ ମଧ୍ୟାହ୍ନରେ ବାଲେଶ୍ୱରରେ ଆୟୋଜିତ ସାଧାରଣ ସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସେହିଭଳି 24 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, 25 ତାରିଖରେ ରାଜନାଥ ସିଂ ଓ 26 ତାରିଖରେ ରୂପା ଗାଙ୍ଗୁଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର ପାଇଁ ଆସିବେ। 27 ତାରିଖରେ ପୁଣି ଥରେ ଓଡ଼ିଶାକୁ ପ୍ରଚାର ପାଇଁ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 27 ତାରିଖରେ ମୟୂରଭଞ୍ଜର ମୋରଡ଼ା ଓ ଯାଜପୁରର ସୁକିନ୍ଦାରେ ଆୟୋଜିତ ହେବାକୁ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ମୋଦି ଆସନ୍ତା 23 ତାରିଖ ଦିନ ସକାଳ 10:30 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏଠୁ ପୁଣି ହେଲିକପ୍ଟର ଯୋଗେ ଯିବେ ଆପଣଙ୍କର କେନ୍ଦ୍ରାପଡ଼ା ଯିବେ। କେନ୍ଦ୍ରାପଡ଼ାରେ ସଭା ସରିଲା ପରେ ପୁଣି 12ଟା ବେଳେ ସେଠୁ ବାଲେଶ୍ୱରରେ ସଭାଟିଏ ହେବ, ବାଲେଶ୍ୱର ଯିବେ, ତାପରେ ତାଙ୍କର ଗସ୍ତ ସରିବ। 27 ତାରିଖ ଦିନ ସେଇଭଳି ଭାବରେ ଅମିତ ଶାହା ଆସିବେ, ତାଙ୍କର ପ୍ରଥମ ସଭା ମୟୂରଭଞ୍ଜରେ ହେବ ଏବଂ ଦ୍ୱିତୀୟ ସଭା ତାଙ୍କର ଯାଜପୁର ଜିଲ୍ଲାରେ ହେବ। ଦୁଇଟି ଜାଗାରେ ତାଙ୍କର ମଧ୍ୟ ସଭା ହେବ। ପୁଣି ନୀତିନ ଗଡ଼କରୀ ଆସିବେ ଏବଂ ରାଜନାଥ ସିଂ ଆସିବେ, ରୂପା ଗାଙ୍ଗୁଲି ଆସିବେ। ସମସ୍ତଙ୍କର ସଭା ଆଗାମୀ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଚାଲିବ।